ଯିବା ରୋ। ସାର୍, ଟିକେ ପରିଚୟଟା ଦେବେ।
ମୁଁ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, ମୁଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସଭାପତି ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଏଠି?
ଆଜି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର 22ତମ ସ୍ୱର୍ଣ୍ଣାକ୍ଷର ଦିବସ ପାଳନ କରାହେଉଛି। ଏହି ଅବସରରେ ଓଡ଼ିଶାର ଯେଉଁ 1300ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି, ସେଥିରୁ ପିଲାମାନେ ଆସିଛନ୍ତି। ସେମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ଯେଉଁମାନେ ତାଙ୍କର ପାରଦର୍ଶିତା ଅଛି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି। ଓଡ଼ିଶା ଯେଉଁମାନେ ସବୁ ତାଙ୍କର ଦକ୍ଷତା ଅଛି ଭିନ୍ନ ଭିନ୍ନ ଦିଗରେ, ତାଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି ଏବଂ ସମ୍ମାନିତ କରାହେଇଛି ମଧ୍ୟ।
ସାର୍, ମୁଖ୍ୟ ଅତିଥି କିଏ ଆସିଛନ୍ତି? ସାର୍, ବୁଝିଲି। ସାର୍, ଭବିଷ୍ୟତ ପାଇଁ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ ସ୍କୁଲ?
ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ମୂଲ୍ୟବୋଧକୁ ଭାରତର କୋଣେ କୋଣେ ପ୍ରଚାର ପ୍ରସାର କରିବା ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମୁଖ୍ୟ ଉଦ୍ଦେଶ୍ୟ। ଏହା ହେଉଛି ପିଲାମାନଙ୍କ ମାଧ୍ୟମରେ। ଆଜିକାଲିର ପିଲାମାନେ ସାଧାରଣତଃ ୱେଷ୍ଟର୍ଣ୍ଣାଇଜ୍ ହେଉଛନ୍ତି, ଭାରତୀୟ ସଂସ୍କୃତି, ପରମ୍ପରା, ମୂଲ୍ୟବୋଧ ସହିତ ସେମାନେ ଏତେଟା ଜଡ଼ିତ ହୋଇପାରୁନାହାନ୍ତି। ତେଣୁ ଭାରତ ହେଉଛି ମହାନ ତା'ର ସଂସ୍କୃତି ଆଉ ପରମ୍ପରା ପାଇଁ ବିଶ୍ୱ ଦରବାରରେ। ତେଣୁ ଭାରତୀୟର ଯେଉଁ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ଏଇଟା ନିହାତି ଦରକାର।
ସାର୍, ସରକାର ଯେଉଁ ନୂଆ ଶିକ୍ଷାନୀତି ଆଇନ କରିଛନ୍ତି, ତାକୁ ନେଇକରି ଆପଣଙ୍କ କ'ଣ ମନ୍ତବ୍ୟ ରହିବ?
ଭାରତ ସରକାର ଯେଉଁ ଭାରତୀୟ ଶିକ୍ଷା, National Education Policy 2020, ଏହା ସ୍ୱାଗତଯୋଗ୍ୟ। ଏଥିରେ ମଧ୍ୟ ହୋଲିଷ୍ଟିକ୍ ଏଜୁକେସନ୍ ଅଛି, ଯେଉଁଟାକି ଆମ ଭାରତୀୟ ପରମ୍ପରାରେ ମଧ୍ୟ ଏଇଟା ରହିଛି। କାରଣ ଭାରତ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ଏହାର ବିକାଶ ନିହାତି ଦରକାର। ଏହାର ଯଦି ବିକାଶ ହେଇପାରିବ, ତାହେଲେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, ନଚେତ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ ନାହିଁ। ଭାରତୀୟ ପରମ୍ପରାରେ ଭାରତୀୟ ମୁନିଋଷିମାନେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ଭାରତୀୟ ନୂତନ ଶିକ୍ଷାନୀତି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଏହା ଉପରେ ଗୁରୁତ୍ୱ ଦେଇଛି। ସେଥିପାଇଁ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା, ଭାବନାକୁ ସ୍ୱାଗତ କରିବାର ଅଛି, ସମ୍ମାନ ଦେବାର ଅଛି।
ଧନ୍ୟବାଦ।
ନା, ଭାରତୀୟ ଶିକ୍ଷା, ହଁ, ଶିକ୍ଷା ସଂସ୍ଥାନରୁ ଆପଣ କରୁଣାକର ବାବୁ ଡାକିଥିଲେ ମୋତେ।
ହଁ, ସଂସ୍ଥା, ଶିକ୍ଷା ସଂସ୍ଥାନ। ଆଜ୍ଞା।
ଆଉ ଅତି ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଥିଲା। ସକାଳୁ 11ଟା ବେଳକୁ ମୁଁ ଯେତେବେଳେ ଆସିଲି, ବହୁତ ଭଲ ଗୋଟେ ପରିବେଷଣ କରିଥିଲେ ପିଲାମାନେ। ଆଉ ମୋତେ ଭାରି ଭଲ, ମୁଁ ଯେତେ ଶିକ୍ଷା ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ଥାଏ ମୁଁ ପ୍ରାୟ ଆଟେଣ୍ଡ କରେ। ଆଉ ମୁଁ ଆଉ ରହିଥାନ୍ତି, ୟାଙ୍କର କାର୍ଯ୍ୟକ୍ରମ ବାକି ଅଛି, କିନ୍ତୁ ମୁଁ ଆଜି ପଳାଉଛି, ଟିକେ ବମ୍ବେ ପଳାଉଛି, ସେ ଯୋଗୁଁ ଫ୍ଲାଇଟ୍ଟା ଅଛି, ନହେଲେ କାର୍ଯ୍ୟକ୍ରମ ତାଙ୍କ ଚାଲିଛି। ଭଲ ଲାଗେ
ସାର୍, ଶିକ୍ଷା ନୀତିକି ନେଇକରି ସରକାର ଯେଉଁ ନୂଆ ଆଇନ ଆଣିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାର୍?
ନା? ଆମେମାନେ ତ ଯେଉଁଥିରେ ଆମେମାନେ ଏଇ ଜାଗାରେ ଅଛୁ କେବଳ ଶିକ୍ଷା ଯୋଗୁଁ। ଶିକ୍ଷା ହିଁ ଆମକୁ ଏଇ ଜାଗାରେ ପହଞ୍ଚେଇଛି। ଆଉ ଯେଉଁ ଭାବରେ ଆମମାନଙ୍କର ଶିକ୍ଷା ଆମେ ପାଇଥିଲୁ ଆଉ ଯେଉଁ ଭାବରେ ସ୍କୁଲ ଗୁଡ଼ା ଥିଲା, କାରଣ ତାପରେ ମୁଁ ପଳେଇଥିଲି ବାହାରକୁ। ଏଇନା ତ ମୁଁ ତ ଏ ରାଜନୀତିରେ ଥିଲାବେଳେ ଏ ବୁଲାବୁଲି କଲାବେଳେ ସବୁ ରଙ୍ଗ ରଙ୍ଗ ହେଇକି ସବୁ ଥିଲା, କିନ୍ତୁ ଭିତରକୁ ଗଲାବେଳେ କେଉଁଠି ରୋଷେଇ ଚାଲିଛି, କେଉଁଠି କ'ଣ ଚାଲିଛି, ମାନେ ଶିକ୍ଷା ଛଡ଼ା ସବୁ ହେଉଥିଲା। ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଗୁଡ଼ା, ଯେଉଁ କଥାବାର୍ତ୍ତା ଆମେ କଲୁ ପିଲାମାନଙ୍କ ସାଙ୍ଗରେ, ସେଟା ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି, ପ୍ରାଇଭେଟ୍ ସ୍କୁଲ କଥା କହୁନି, କାରଣ ସେମାନଙ୍କ ଗୋଟେ ଅଲଗା ଇଏ ଥାଏ। ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଏଟା। ଆଉ ସେ ଆଇନ କ'ଣ କରିବେ କ'ଣ ନ କରିବେ ସେଥିରେ କିଛି ନାହିଁ। ତଳ ଲେଭେଲରେ ଯେଉଁ ଷ୍ଟାଣ୍ଡାର୍ଡ଼ଟା ଅଛି, ଲୋକମାନଙ୍କ ଯେଉଁ ମନୋବୃତ୍ତି ରହିଲା କିମ୍ବା ଯେଉଁ ପରିବେଶ ରହୁଛି, ସେଟା ଭାରି ଚିନ୍ତାଜନକ। ଆଉ ଆପଣ ଦେଖିବେ ବି ଏଇନା ଏଇ ଯେଉଁଟା ଲିଷ୍ଟ ଆମର ଯେଉଁ ହେଉଥିଲା, ଆମେ ଯେଉଁ IAS IPS ପାଇଥିଲୁ, ଗୋଟେ ଲିଷ୍ଟରେ ପ୍ରାୟ 20% ଓଡ଼ିଆ ରହୁଥିଲେ। ଏଇନା କାଁ ଭାଁ ଗୋଟେ ଗୋଟେ କି ଯୋଡ଼ିଏ ଏମିତି ଓଡ଼ିଆ ରହିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ପ୍ରତ୍ୟେକ ବର୍ଷ ସାର୍ UPSC ଓଡ଼ିଶାରୁ ବି ବହୁତ ପିଲା ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ UPSC exam ହାର କମିଯାଉଛି, ପିଲା କ୍ୱାଲିଫାଇ କରିବା ହାର ସାର୍ କ'ଣ, ତାକୁ ନେଇ କ'ଣ ପ୍ରତିକ୍ରିୟା
ମୁଁ ସେଇ କଥା ହିଁ ମୁଁ କହିଲି, ସ୍ତର ହିଁ ନାହିଁ, ସେ ସ୍ତର ହିଁ ନାହିଁ, ସେ ଅପରଚ୍ୟୁନିଟି ନାହିଁ, ସେ ଭାବରେ ମାନେ ପ୍ରାୟୋରିଟି ନାହିଁ।
ସାର୍? ଭିତ୍ତିଭୂମିର ଅଭାବ, ପଢ଼ାର ଶିକ୍ଷାର ଅଭାବ।
ମୋର ମେନ୍ ହେଉଛି ପ୍ରାୟୋରିଟି ନାହିଁ। ଏଠି ପ୍ରାୟୋରିଟିଟା ଅଲଗା ଆଡ଼କୁ, କେଉଁଠି ମାଗଣା ଖାଇବା, କେଉଁଠି ଭିତ୍ତିଭୂମି, କେଉଁଠି ଆଉ କ'ଣ, ମାନେ ଶିକ୍ଷା ଭାବରେ କେହି ଶିକ୍ଷା ବିଷୟରେ କେଉଁଠି ବି ଚର୍ଚ୍ଚା ନାହିଁ। କେଉଁଠି ଖାଇବା ପିଇବା ଚାଲିଛି, କେଉଁଠି ଆପଣ ଯେତେ ଦେଖିଲେ ଏଇନା ଯେଉଁ ପ୍ରବାସୀ ହଉ, ମୁଁ ଏ ଗଭର୍ଣ୍ଣମେଣ୍ଟ କଥା କହୁନି, ସବୁବେଳେ କିଛି ଦିନ ହେଲା ଶିକ୍ଷା ଉପରେ ଯେଉଁଟା ଶିକ୍ଷା ଆଉ ଶିକ୍ଷାବିତମାନଙ୍କର ଯେଉଁ ଭଳିଆ ତାଙ୍କର ଗୋଟେ ରହିବା କଥା ଷ୍ଟେପ୍ ଷ୍ଟାଣ୍ଡାର୍ଡ଼ଟା ଏଠି ରହୁନି।
ସରକାର କହୁଛନ୍ତି ଆମେ ସରକାର ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଆମେ ପ୍ରୋଗ୍ରାମ କରୁଛୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ, ତା ତୁଳନାରେ ବି ସାର୍ ଆମେ ଦେଖୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ସାର୍ ପିଲା ଅଧିକ ହାରରେ ଆଡ଼ମିସନ୍ କରୁଛନ୍ତି, ରେଜଲ୍ଟ ବି ଭଲ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ହେବାର କାରଣ କ'ଣ?
ନାଇଁ, ସେ ପ୍ରୋଗ୍ରାମ ଗୁଡ଼ା କ'ଣ ହେଉଛି?
ସବୁ ପ୍ରକାର ଯଦି ସାହାଯ୍ୟ କରୁଛନ୍ତି।
ପ୍ରାଇଭେଟ୍ ସ୍କୁଲରେ କେତେ ପଇସା ଆପଣ ଯାଆନ୍ତୁ, କେଉଁ ମୁଁ ନାଁ କହିବିନି।
ଗୋଟେ ଗରିବ ପିଲା ବି ତ ସାର୍ ଦେଖୁଛି ଆଡ଼ମିସନ୍ କରିପାରୁନାହାନ୍ତି।
ନାଇଁ, ଅଛି, RTE ଅଛି, କିନ୍ତୁ ସେଇଥିରେ ସେ କହିବେ ବାସୁଦେବ ଭଟ୍ଟ ଅଛନ୍ତି ଅଭିଭାବକ ସଂଘର, ଗରିବ ପିଲା ବି ଯାଇପାରୁନାହାନ୍ତି, ଆଉ ପଢ଼ିଲେ ବି ତାଙ୍କୁ ଗୋଟେ କୋଉଠି ନା କୋଉଠି ଗୋଟେ କମ୍ପ୍ଲେକ୍ସ ହେବ। ଏ ଯେଉଁ ହାଇଫାଇ ସ୍କୁଲ ଗୁଡ଼ା, ଏଇ ଯେଉଁ ଏଇନା ଅଛନ୍ତି ବାସୁଦେବ ବାବୁ ଆମର ଅଭିଭାବକ ସଂଘରେ, ମନେକର ମୁଁ କାଲି ମୋ ମାନେ ମୁଁ ଗୋଟେ ତଳ, ମୋର ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଆର୍ଥିକ ଷ୍ଟାଣ୍ଡାର୍ଡ଼ ନାହିଁ କିମ୍ବା ସାମାଜିକ ଷ୍ଟାଣ୍ଡାର୍ଡ଼ ନାହିଁ କହିବାକୁ ଗଲେ, ଆମେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଭଲ ଜାଗାରେ ଆଡ଼ମିସନ୍ କଲା ପରେ, କାରଣ ସେମାନେ ଚାହୁଁନାହାନ୍ତି, ଆମେ RTE ଯୋଗୁଁ ଜବରଦସ୍ତି ଆମେ ପୁରେଇ ଦେଉଛୁ, ତାପରେ କୋଉଠି ନା କୋଉଠି ତାଙ୍କୁ ମାନେ ଡିସ୍କ୍ରିମିନେଟ୍ କରାଯାଉଛି, କୋଉଠି ନା କୋଉଠି ଗୋଟେ କମ୍ପ୍ଲେକ୍ସ ଦିଆଯାଉଛି, ଆଉ ସେଇଠୁ ମାନେ ଏଇ ପିଲାଗୁଡ଼ା ସେଠି ବି ଆଡ଼ଜଷ୍ଟ ହେଇପାରୁନାହାନ୍ତି। ମୋତେ ଭଲ ଲାଗିଲା ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କର ଗୋଟେ ଅଲଗା ଟାଇପ୍ର ନବୋଦୟ ଯେଉଁ ସ୍କିମ୍ଟା ହେଇଛି ଭଲ ପିଲାଗୁଡ଼ାଙ୍କୁ, ସେଗୁଡ଼ା ସବୁ ଅଲଗା ଇଏରେ। ଆମର ଓଡ଼ିଶାରେ ଏଇଟା କରିହେବ ଯଦି ଆମର ପ୍ରାଥମିକତା ରହିବ ଶିକ୍ଷା ପ୍ରତି। ଏଠି ଶିକ୍ଷା ପ୍ରତି ପ୍ରାଥମିକତା ନାହିଁ, କେମିତି କେଉଁଠି କ'ଣ, କାରଣ ଏଥିରେ ଭୋଟ ଫୋଟ ଆସୁନି। ମେନ୍ କଥା ହେଲା ଯେଉଁଠି ଭୋଟର ଡାଇରେକ୍ଟ ଆସୁନି ସେପଟେ ପ୍ରାଥମିକତା ତାଙ୍କର କାହାର ରହିବନି, ସେ ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ।
ସାର୍, ସରକାର ତ କହୁଛନ୍ତି ସାର୍, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି 25% ପିଲାଙ୍କୁ ସାର୍ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ ମିଳିବା ନିହାତି ଦରକାର।
ସେଟା ତା ବିଷୟରେ ମୋତେ ଭାବୁଛି ବାସୁଦେବ ବାବୁ ଭଲ କହିବେ କ'ଣ ପୋଜିସନ୍ କ'ଣ ଅଛି, 25% କେମିତି ଆଡ଼ମିସନ୍ ହେବ, କ'ଣ ହେବ, ଆକ୍ଚୁଆଲ୍ ଗ୍ରାଉଣ୍ଡ ସିଚୁଏସନ୍ଟା କ'ଣ ଅଛି ତା ବିଷୟରେ ଭଲ ବର୍ଣ୍ଣନା କରିବେ। ସେମାନଙ୍କର ମେନ୍ କଥା ହେଲା କେମିତି ପଇସାଟା ଆସୁ, ବିଲ୍ଡର ଭଳିଆ। ଏଇ ଯେଉଁମାନେ ଶିକ୍ଷା ଅନୁଷ୍ଠାନ କରିଛନ୍ତି ସେମାନେ ଶିକ୍ଷାବିତ୍ ନୁହନ୍ତି, ସେମାନେ ଏଇ ବିଲ୍ଡର ଟାଇପ୍ର ଲୋକ ଗୁଡ଼ା, ସେମାନେ ଗୋଟେ ବ୍ୟବସାୟୀ। ସେ ମହାରାଷ୍ଟ୍ରରେ ବି ସିଆ, ଏଠି ସିଆ, ସବୁଆଡ଼େ ଡୋନେସନ୍ ନହେଲେ ଆଉ ସବୁ ଜାଗାରେ ଦେଖୁଛନ୍ତି କେଉଁଠି କ'ଣ ତାଙ୍କ ଦ୍ୱାରା ହେବ। ସେଠି ସେ ସରକାର ଯେତେ ଯାହା କହିଲେ ବି, ଆଉ ମୁଁ ସବୁ ପ୍ରଥମ କଥା କହିଲି, ସରକାରଙ୍କର ଏପ୍ରତି ଚିନ୍ତା ହିଁ ନାହିଁ ଶିକ୍ଷା ପ୍ରତି। କାରଣ ସେମାନେ କହିବେ ଓଡ଼ିଆ ସ୍କୁଲରେ ପଢ଼ାଅ, ଇଏ ପଢ଼ାଅ, କିନ୍ତୁ ଦେଖିଲା ବେଳକୁ ପିଲା ଗୁଡ଼ା ଯାଇକି ଫରେନ୍ରେ ପଢ଼ୁଥିବେ, ପିଲା ଗୁଡ଼ା ସବୁ ଯାଇକି ଇଂଲିଶ ମିଡ଼ିୟମରେ ପଢ଼ୁଥିବେ, ସେଇ ଯେଉଁ ନେତାଙ୍କର ହଉ ମନ୍ତ୍ରୀ ହଉ ଯେତେ ବଡ଼ ବଡ଼ ଅଛନ୍ତି, ମୁଁ ମାନେ ଏତେ କହିଲି ନା ବ୍ୟକ୍ତିଗତ ପୁରା ଆମେ ଯିବାନି, କିନ୍ତୁ ଆପଣ ସମସ୍ତଙ୍କୁ ଦେଖନ୍ତୁ, ଏ ଯେତେ ହାଇଫାଇ ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, ତାଙ୍କ ପିଲାମାନେ କେଉଁଠି ପଢ଼ୁଛନ୍ତି, କେତେ ଟଙ୍କା ଦେଇ ପଢ଼ୁଛନ୍ତି, କୁଆଡ଼େ ପଢ଼ୁଛନ୍ତି, ଆପଣ ବାହାର କରନ୍ତୁ, IAS IPS କରି ବାହାର କରନ୍ତୁ। ଲେକ୍ଚର ଦେଲା ବେଳକୁ ସମସ୍ତେ ଓଡ଼ିଆରେ ପଢ଼ା, ସଂସ୍କୃତରେ ପଢ଼ା, ଏମିତି ପଢ଼ା, ସେମିତି କହୁଛନ୍ତି ଅନ୍ୟମାନଙ୍କୁ। ତମ ପିଲାମାନେ ତୁମେ କେଉଁଠି ପଢ଼ଉଛ, କୁଆଡ଼େ କ'ଣ କରୁଛ, ଏଇଟା ତାଙ୍କୁ ପଚାର। ଆମେମାନେ ସ୍କଲାରସିପ୍ ଫଲରସିପ୍ ପାଇକି ବାହାରକୁ ଗଲୁ, ସେଠୁ ତା ଥ୍ରୁରେ ଆମେ ଆସିଛୁ, ଏଇ ଜାଗାରେ ସେଠି ଛିଡ଼ା ହେଇଛୁ।
ସଂସ୍ଥାନର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମର ହେଉଛି 22ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ।
କିଏ ପଚାରେ ମୁଁ ପଚାରୁଛି, ପୁଣି କିଏ ପଚାରେ?
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଆନୁକୂଲ୍ୟରେ ସାରା ଓଡ଼ିଶାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାୟ 1400 ବିଦ୍ୟାଳୟ ପରିଚାଳିତ ହେଉଛି, ଯେଉଁଥିରେ କି ଲକ୍ଷାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ହଜାର ହଜାର ଗୁରୁଜୀ ଗୁରୁମା ଶିକ୍ଷାଦାନ ଦେଉଛନ୍ତି।
ଯିଏ ଦବ ତାଠି ବନ୍ଦ।
ଆଉ ଏ ମାଟି ପାଇଁ କାମ କରିବା ପାଇଁ ବିଚାର ନେଇକି କାମ କରୁଥିବା ଛାତ୍ରଛାତ୍ରୀ ତିଆରି କରିବା ପାଇଁକି ଅସଂଖ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନେ କାର୍ଯ୍ୟ କରୁଛନ୍ତି। ତେଣୁ କରିକି ମୋର ଆଜିର ଦିନରେ ସମସ୍ତଙ୍କୁ ଆହ୍ୱାନ ଯେ କି ଶିକ୍ଷାକୁ ଏକ ବିଚାର ଭାବିକି କାମ କରନ୍ତୁ ଏବଂ ଯେଉଁଥିରେ କି ଜଣେ ଛାତ୍ର ଦେଶ ପାଇଁ କାମ କରିବା ପାଇଁ ତିଆରି ହେବ, ଆଉ ଯିଏ ମାଟିକୁ ଭଲ ପାଇବ, ପୂଜ୍ୟ ପୂଜାର ସମ୍ମାନ ଦେବ, ଏ ସଂସ୍କୃତିକୁ ଭଲ ପାଇବ। ତେଣୁ ଏଇଭଳି ବିଚାର ନେଇକି ଛାତ୍ର ତିଆରି ହେବେ, ଏଇ ଉଦ୍ଦେଶ୍ୟ ରଖିକି ସରସ୍ୱତୀ ଶିଶୁ ମନ୍ଦିର କାର୍ଯ୍ୟ କରୁଛି, ଯାହାକି ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରିକି।
ଶିକ୍ଷାକୁ ବର୍ତ୍ତମାନ ବିଜନେସ୍ କରିଦିଆଯାଇଛି, ଶିକ୍ଷା ବର୍ତ୍ତମାନ ବେପାରରେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାକୁ ଏକ ବେପାର ଧରଣା ନାହିଁ କି ବିଚାର ଧରିକି ଚାଲୁଛୁ। ତେଣୁ ସାଧାରଣତଃ ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ଯେଉଁଭଳି ବ୍ୟବସ୍ଥା ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଶିକ୍ଷା ଦାନ ଦେଉଛନ୍ତି, ସେମାନେ ବଡ଼ ସମର୍ପିତ ଭାବନା ନେଇକି, ତ୍ୟାଗପୂତ ଭାବନା ନେଇ କାମ କରୁଛନ୍ତି। ସେମାନେ କୌଣସି ମାନେ ବ୍ୟବସାୟିକ ଭାବନା ନେଇ କାମ କରୁନାହାନ୍ତି।